କୁହାଯାଏ, ଋଷି ଦୁର୍ବାସା ଭଗବାନ ଶିବଙ୍କର ଅଂଶ। ସେ ଥିଲେ ମହାକ୍ରୋଧୀ। କ୍ଷଣକରେ ପ୍ରଚଣ୍ଡ ରାଗିଯାଇ ଶାପ ଦିଅନ୍ତି। ଏପରି ଏକ ପରିସ୍ଥିତିରେ କ୍ରୋଧ ସମ୍ବରଣ କରିନପାରି ନିଜେ କେତେ ଅପଦସ୍ଥ ନ ହେଲେ। ମହାରାଜା ଅମ୍ବରୀକ୍ଷଙ୍କୁ ଅକାରଣେ ଶାପ ଦେଇ ଋଷି ଦୁର୍ବାସାଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ବୈବସ୍ୱତ ମନୁ ଶ୍ରଦ୍ଧାଦେବଙ୍କର ବଂଶଧର ହେଉଛନ୍ତି ରାଜା ଅମ୍ବରୀଶ। ଶ୍ରଦ୍ଧାଦେବ ମନୁଙ୍କର 10 ପୁତ୍ର ମଧ୍ୟରୁ ନାଭାଗ ଅନ୍ୟତମ। ତାଙ୍କ ନାତିଙ୍କ ନାମ ଅମ୍ବରୀଶ। ଅମ୍ବରୀଶ ସପ୍ତଦ୍ୱୀପରେ ଜଣେ ପ୍ରବଳ ପରାକ୍ରମୀ ରାଜା ରୂପେ ପରିଗଣିତ ଥିଲେ। ସାତ୍ତ୍ୱିକ, ଧାର୍ମିକ ଓ ବିବେକୀ ପଣରେ ମଧ୍ୟ ତାଙ୍କର ସମକକ୍ଷ କେହି ନଥିଲେ। ବିଷ୍ଣୁଙ୍କର ପରମ ଭକ୍ତ ଅମ୍ବରୀଶଙ୍କର ନିଜର ଧନ ସମ୍ପତ୍ତି କ୍ଷମତା ନେଇ ମନରେ ଟିକିଏ ବି ଅଭିମାନ ନଥିଲା। ଶ୍ରୀହରିଙ୍କର ଆଶୀର୍ବାଦରେ ସେ ନିଜ ରାଜ୍ୟ ସୁଚାରୁ ରୂପେ ଚଳାଇ ପ୍ରଜାଙ୍କର ପ୍ରିୟଭାଜନ ହୋଇଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ସୁଦର୍ଶନ ଚକ୍ରକୁ ତାଙ୍କ ସୁରକ୍ଷାରେ ନିୟୋଜିତ କରିଥିଲେ। ଦିନକର ଘଟଣା। ରାଜା ରାଣୀଙ୍କ ସହିତ କାର୍ତ୍ତିକ ମାସରେ ଏକାଦଶୀ ବ୍ରତ ପାଳନ ପୂର୍ବକ 3 ଦିନ ଉପବାସ ରହି କାଳିନ୍ଦୀ ନଦୀ ତଟରେ ପୂଜା ଅର୍ଚ୍ଚନା କଲେ। ପୂଜା ଅନ୍ତେ ବ୍ରାହ୍ମଣମାନଙ୍କୁ ଗୋସୁବର୍ଣ୍ଣ ଦାନ ଦେଇ ଭୋଜନରେ ଅପ୍ୟାୟିତ କରି ବ୍ରତ ଉଦଯାପନ କରିବା ସମୟରେ ଋଷି ଦୁର୍ବାସା ପୂଜା ସ୍ଥାନରେ ହଠାତ୍ ଉପସ୍ଥିତ ହେଲେ। ଋଷିଙ୍କ ଆଗମନରେ ନୃପତି ଖୁସି ହୋଇ ତାଙ୍କୁ ଯଥାବିଧି ସମ୍ମାନ ପ୍ରଦର୍ଶନ କରି ଉପଯୁକ୍ତ ଆସନରେ ବସାଇଲେ। ଭୋଜନ ବ୍ୟବସ୍ଥା କରିବା ପାଇଁ ଉଦ୍ୟତ ହୁଅନ୍ତେ ଋଷି ନିଜର ନିତ୍ୟକର୍ମ ସାରିବାକୁ ଯମୁନା ନଦୀକୁ ଚାଲିଗଲେ। ଋଷି ଦୁର୍ବାସା ମନରେ କପଟ ରଖି ଫେରିବାକୁ ବିଳମ୍ବ କଲେ। ଏଣେ ରାଜା ବିବ୍ରତ ହୋଇପଡ଼ିଲେ, କାରଣ ସନ୍ଧ୍ୟା ଆଗମନ ପ୍ରାୟ। ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରତ ପାଳନ କରିବାର ବିଧି ଥିଲା। ରାଜା ଦ୍ୱନ୍ଦ୍ୱରେ ପଡ଼ି ପଣ୍ଡିତମାନଙ୍କର ପରାମର୍ଶ ନେଲେ। ବ୍ରାହ୍ମଣଙ୍କ ପରାମର୍ଶକ୍ରମେ କେବଳ ଜଳପାନ କରି ଋଷିଙ୍କ ଅପେକ୍ଷାରେ ରହିଲେ। ତ୍ରିକାଳଦର୍ଶୀ ଦୁର୍ବାସା ସବୁ ଜାଣିପାରି କ୍ରୋଧ ଜର୍ଜରିତ ଅବସ୍ଥାରେ ତତ୍କ୍ଷଣାତ୍ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଅତିଥି ନ ଖାଇବା ପୂର୍ବରୁ ନିଜେ ଜଳଗ୍ରହଣ କରିଥିବାରୁ ସେ ଅଭିଶାପ ଦେଲେ। କ୍ରୋଧାର୍ତ ଦୁର୍ବାସା ନିଜ ଜଟାରୁ ଖଣ୍ଡେ ଛିଡ଼ାଇ ପକାଇ ଦେବା ମାତ୍ରେ ସେଥିରୁ ଜଣେ ରାକ୍ଷସୀ ଉତ୍ପନ୍ନ ହେଲା। ସେ ଅଗ୍ନି ସ୍ଫୁଲିଙ୍ଗ ହୋଇ ରାଜାଙ୍କୁ ଦହନ କରିବାକୁ କ୍ଷିପ୍ର ଗତିରେ ଅଗ୍ରସର ହେଲା। ଏପରି ଏକ ଅପ୍ରତ୍ୟାଶିତ ଘଟଣାରେ ରାଜା ନିଜର ଭୁଲ କ'ଣ ବୁଝିପାରୁନଥିଲେ। କିଂକର୍ତ୍ତବ୍ୟ ବିମୂଢ଼ ରାଜା ଅମ୍ବରୀଶ ନିଜ ସ୍ଥାନରେ ଅଟଳ ରହି ପ୍ରଭୁଙ୍କୁ କାତର ହୋଇ ଡାକିବାକୁ ଲାଗିଲେ। ପ୍ରଭୁଙ୍କ ସୁଦର୍ଶନ ନିଜ ତେଜରେ ତୁରନ୍ତ ସେହି ରାକ୍ଷସୀକୁ ଭସ୍ମ କରିଦେଇ ଦୁର୍ବାସାଙ୍କ ଆଡ଼କୁ ଆଗେଇଲେ। ଚକ୍ର ତେଜରେ ଜଳିଯିବା ପରି ଅନୁଭବ କରୁଥିବା ଋଷି ଭୟରେ ଦୌଡ଼ିବାକୁ ଆରମ୍ଭ କଲେ। ପଛେ ପଛେ ଅନୁସରଣ କଲେ ସୁଦର୍ଶନ। ଦୁର୍ବାସା ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, କିନ୍ତୁ ବିଷ୍ଣୁ ଭକ୍ତଙ୍କୁ ଶାପ ଦେଇଥିବାରୁ ବ୍ରହ୍ମା ତାଙ୍କୁ ରକ୍ଷା କରିପାରିବେ ନାହିଁ ବୋଲି ନିଜର ଅକ୍ଷମତା ପ୍ରକାଶ କଲେ। ଦୁର୍ବାସା ଶଙ୍କରଙ୍କ ନିକଟରେ ପହଞ୍ଚିଲେ। ସେଠାରୁ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ପରିଶେଷରେ ବୈକୁଣ୍ଠରେ ପହଞ୍ଚିଲେ। ବିଷ୍ଣୁ ଦୁର୍ବାସାଙ୍କୁ ପ୍ରବୋଧନା ଦେଇ କହିଲେ, ମୋର ଭକ୍ତକୁ ତୁମେ ବିନା ଦୋଷରେ ଶାପ ଦେବା ଉଚିତ ନଥିଲା। ଏବେ ସେ ହିଁ ଚାହିଁଲେ ତୁମକୁ ରକ୍ଷା କରିପାରିବେ। ଋଷି ନିଜର କୃତକର୍ମ ପାଇଁ ଅନୁତାପ କଲେ ଓ ଅମ୍ବରୀଶଙ୍କ ନିକଟକୁ ଫେରି କ୍ଷମା ଯାଚନା କଲେ। ରାଜା ଅମ୍ବରୀଶ ନିଜର ସୁଗୁଣରେ ଦୁର୍ବାସାଙ୍କୁ କ୍ଷମା ଦେବା ଲାଗି ସୁଦର୍ଶନ ଚକ୍ରଙ୍କୁ ପ୍ରାର୍ଥନା ଜଣାଇଲେ। ଅମ୍ବରୀଶଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ସୁଦର୍ଶନ ଦୁର୍ବାସାଙ୍କ ଦଣ୍ଡ ଦେବାରୁ କ୍ଷାନ୍ତ ହେଲେ ଏବଂ ଦୁର୍ବାସା ଚକ୍ରତେଜ ଜ୍ୱାଳାରୁ ଉପଶମ ପାଇଲେ। ପରିଶେଷରେ ରାଜା ଅମ୍ବରୀଶ ଉପଯୁକ୍ତ ଆତିଥ୍ୟ ସତ୍କାର କରି ଦୁର୍ବାସାଙ୍କୁ ଭୋଜନରେ ଅପ୍ୟାୟିତ କଲେ। ଭାଗବତରେ ଭକ୍ତ ଓ ଭଗବାନଙ୍କର ସମ୍ପର୍କ ଓ ଆର୍ତ୍ତରେ ଡାକିଲେ ପ୍ରଭୁ କିପରି ରକ୍ଷା କରିଥାନ୍ତି, ସେ କଥା ଉଲ୍ଲେଖ ଅଛି। ଭାଗବତରେ ଭଗବାନ କହୁଛନ୍ତି, ମୁଁ ଭକ୍ତଜନର ଅଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ। ଭକତ ଦେହ ପ୍ରାଣ ମୁହିଁ ସେବଇଁ ପରିଚର ହୋଇ। ମୋ ହୃଦୟ ଭକ୍ତଜନ, ମୁହିଁଟି ତାହାର ଜୀବନ। ମୋ ତହୁଁ ନ ଜାଣନ୍ତି ଆନ, ମୁଁ ତାଙ୍କର ପ୍ରିୟ ଇଷ୍ଟଧନ। Bureau report, news today.